ଦେଖନ୍ତୁ, ଆଜି ଶନିବାର ପାଇଁ ହେଇଛି ଅରୁଆ ଭାତ। ଏଠି ମୁଗ ଡାଲମା, କଖାରୁ ଆଳୁ ବାଇଗଣ ପଡ଼ିକି ଡାଲମା ହେଇଛି। ଏଠି ଲେମ୍ବୁ, ପିଆଜ, ଲଙ୍କା ଚକଟା ହେବ, ଦଳା ହେବ, ଖାଇବା। ଏଇଟା ହେଉଛି ଆଳୁ ଭଜା। ଚାଲନ୍ତୁ ଏବେ ଲେମ୍ବୁ ପିଆଜ, ଲେମ୍ବୁ ଆଉ କାକୁଡ଼ିକୁ ଦଳିଦେବା। ଏଇଟା ବିନା ପିଆଜ ରସୁଣ। ଟିକେ ଅରୁଆ ଭାତକୁ ଖାଇଲେ ଭଲ ଲାଗେ। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଡାଲମା ବହୁତ ବଢ଼ିଆ ହେଇଛି। ଚାଲନ୍ତୁ କାକୁଡ଼ି ଦଳା ଖାଇବା। ଅରୁଆ ଭାତ ସାଙ୍ଗରେ କାକୁଡ଼ି ଲେମ୍ବୁ ଦଳା ବହୁତ ଟେଷ୍ଟି ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।